ଗଡ଼ିଲା ଶ୍ରୀଜଗନ୍ନାଥ ରଥ, ରାଜ୍ୟବ୍ୟାପୀ କରିବ ପରିକ୍ରମା, ପ୍ରତି ଘରୁ ସଂଗ୍ରହ କରିବ ଗୁଆ ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ସାରା ରାଜ୍ୟ ହୋଇଛି ଜଗନ୍ନାଥମୟ। ଲୋକାର୍ପଣ ଉତ୍ସବ ପାଇଁ ଶ୍ରୀ ଜଗନ୍ନାଥ ପରିକ୍ରମା ରଥ ଗଡ଼ିବା ସହ ପ୍ରତି ଗାଁରେ ଭବ୍ୟ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶ୍ରୀକ୍ଷେତ୍ର ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥ ରଥ ଗଡ଼ିଛି। ଏହି ରଥ ରାଜ୍ୟର ସମସ୍ତ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗାଁ ପରିକ୍ରମା କରିବ। ରଥ ସହ ଥିବା ପଞ୍ଚାୟତିରାଜ ବିଭାଗର ଅଧିକାରୀ ଓ ପ୍ରତିନିଧି ପ୍ରତ୍ୟେକ ଘରୁ ଗୁଆ ଚାଉଳ ଓ ନଡ଼ିଆ ସଂଗ୍ରହ କରୁଛନ୍ତି। ଏହାକୁ ନେଇ ବେଶ୍ ଉତ୍ସାହିତ ଜଗା ପ୍ରେମୀ।
ତାରିଖରୁ ଯଜ୍ଞ ଆରମ୍ଭ ହେଉଛି। ସେ ଯଜ୍ଞ 12ରୁ 17 ପର୍ଯ୍ୟନ୍ତ ଚାଲିବ। 17 ତାରିଖକୁ ପୂର୍ଣ୍ଣାହୁତି ପ୍ରୋଗ୍ରାମ ରହିଛି। ବାକି ସବୁ ଯାହା 17 ତାରିଖ ପ୍ରୋଗ୍ରାମ, 12ରୁ 16 ତାରିଖ ପ୍ରୋଗ୍ରାମ, ସବୁ हमारा जो इंफ्रास्ट्रक्चर ପ୍ରୋଗ୍ରାମ, ଯେମିତି ପରିକ୍ରମା ହଉ ବା ଶ୍ରୀମାର୍ଗ ହଉ ବା ଶ୍ରୀ ସେତୁ, ଜେବିପିସି, ସାମଙ୍ଗା, ସବୁ ଆମେ ରେଗୁଲାରଲି ରିଭ୍ୟୁ କରୁଛୁ।
ହେଉଛନ୍ତି ଆମ ଓଡ଼ିଆଙ୍କର ଆରାଧ୍ୟ। ସବୁକିଛି କହିଲେ ଜଗନ୍ନାଥଙ୍କୁ ବୁଝାଏ। ଆଜିର ଯେଉଁ ପ୍ରଶାସନ ତରଫରୁ ପରିକ୍ରମା ପ୍ରକଳ୍ପଟି ପ୍ରତି ଗ୍ରାମ ଗ୍ରାମରେ ବୁଲିବେ, ଭ୍ରମଣ କରିବେ, ସେଥିରେ ସମସ୍ତଙ୍କୁ ଜଗନ୍ନାଥ ଚେତନା ହିଁ, ସମସ୍ତେ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହେବେ। ଭକ୍ତିପୂତ ଭାବରେ ସମସ୍ତେ ଏକ ଗୁଆ ଆଉ କିଛି ଚାଉଳ ମଧ୍ୟ ଦାନ କରିବେ।
ପରିକ୍ରମା ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ରଥରେ ରହିଛି ଘଟ, ଯେଉଁ ଘଟକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ପୂଜାର୍ଚ୍ଚନା କରିବା ପରେ ଘଟକୁ ରଥରେ ସ୍ଥାପନ କରାଯାଇଛି। ଆଉ ଏହି ରଥକୁ ଗାଁମାନଙ୍କରେ ଭବ୍ୟ ସ୍ୱାଗତ ଦିଆଯାଉଛି। ସଂକୀର୍ତ୍ତନ କରି ଲୋକମାନେ ମହାପ୍ରଭୁଙ୍କ ରଥକୁ ପାଛୋଟି ନେଉଛନ୍ତି।
ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସମସ୍ତଙ୍କ ଭାବାବେଗ ଜଗନ୍ନାଥଙ୍କ ସହିତ, ଓଡ଼ିଶାର ଆରାଧ୍ୟ ତାଙ୍କ ସହିତ ଯୋଡ଼ି ହେଇକି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ସରକାରଙ୍କର ପଦକ୍ଷେପ ଯେ ସମସ୍ତଙ୍କୁ ଜଗନ୍ନାଥ ଭାବାବେଗ ସହିତ ଯୋଡ଼ି ସମସ୍ତଙ୍କ ଘରୁ ଚାଉଳ ଗୁଆ ଯିବ ଏବଂ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପରିକ୍ରମା କରିବ।
ଆମ ପଞ୍ଚାୟତର ଡେରାବିଶର ଫାଷ୍ଟ ପଞ୍ଚାୟତ ଯେଉଁଟାକି ଏଇ ପ୍ରୋଗ୍ରାମଟା ଫାଷ୍ଟ ଷ୍ଟାର୍ଟିଂ କଲା, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କ ପଞ୍ଚାୟତରେ ଏମିତି ପ୍ରୋଗ୍ରାମ କରା ବହୁତ ଭଲସେ ହେଇଯାଉ।
ଅନ୍ୟପଟେ ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବ ପାଇଁ ଜୋରସୋରରେ ଚାଲିଛି ଯଜ୍ଞ ମଣ୍ଡପର ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ପୁରୋହିତଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିରର ଐଶାନ୍ୟ କୋଣରେ ନିର୍ମାଣ ହେଉଛି ଯଜ୍ଞ ମଣ୍ଡପ। ବାସ୍ତୁଶାସ୍ତ୍ର ଅନୁସାରେ ଯଜ୍ଞ ମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ 24 ଫୁଟ 3 ଇଞ୍ଚ ଥିବାବେଳେ ଉଚ୍ଚତା 2.5 ଫୁଟ ରହିଛି। ସେହିପରି ଯଜ୍ଞକୁଣ୍ଡର ଦୈର୍ଘ୍ୟ ଓ ପ୍ରସ୍ଥ 8 ଫୁଟ 1 ଇଞ୍ଚ ଲେଖାଏଁ ରଖାଯାଇଛି। କ୍ୟାମେରା ପର୍ସନ ସୁକାନ୍ତ ରାଜେନ୍ଦ୍ରଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ପାଟକୁରାରୁ ପ୍ରଦୀପ ସ୍ୱାଇଁ, ଜଗତସିଂହପୁରରୁ ରମାକାନ୍ତ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।